ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେମାନେ ଯାଉଛୁ ଗାଁ ପଟରେ କ୍ରିକେଟ୍ ଖେଳିବା ପାଇଁ। ତ ପଡ଼ିଆ ତ ନୁହଁ, ସେଇଟା ଗୋଟେ ପାହାଡ଼ ତଳେ ଥିବା ଗୋଟେ ସ୍ଥାନ। ଆଉ ସେଇଠି ବହୁତ ମାନେ 4-5 ମାସ ହେଲା ଖେଳ ହେଇନି, ପିଲା ହେଉନାହାନ୍ତି ନା, ଖେଳ ହେବ କେଉଁଠି? ଆଉ ଏଇଟାରେ ଆମର ଖେଳ ଥିଲା ଯେ ଏରା ସବୁ ଧାନ ହେଇଯାଇଛି, ଯେହେତୁ ଖେଳ ଫେଳ ଏଠି ହେଉନି। ସେ ଉପରେ ପିଲାମାନେ ଆଗରେ ଗଲେଣି ହାରି, ଆଉ ମୁଁ ଏମିତି ଭିଡ଼ିଓ କରି କରି ଯାଉଛି। ଆଉ ତ ଚାଲନ୍ତୁ ଯିବା, ପହଞ୍ଚିବା। 5-6 ଜଣ ପିଲା ଅଛୁ, ସର୍ଟ ବାଉଣ୍ଡ୍ରି ଖେଳିବୁ ଆଉ ଅଫଟା ଖାଲି ରଖିକି ଚାରି ଖେଳିବୁ। ଆଉ ତ ଚାଲ ଯିବା। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପଡ଼ିଆରେ। ଆପଣମାନେ ପଡ଼ିଆର ଅବସ୍ଥାଟା ଦେଖିପାରୁଥିବେ କେଉଁ ଟାଇପ୍ର ହେଇକି ପଡ଼ିଛି। ମାନେ ଖେଳ ଯେହେତୁ ହେଉନି, ପୁରା ବିଷାକ୍ତ ଧରଣର ହେଇକି ପଡ଼ିଛି ପଡ଼ିଆଟା। ଆଉ ଚାଲ ବର୍ତ୍ତମାନ ୱିକେଟ୍ ଫିକେଟ୍ ଟିକେ ପୋତାପୋତି କରି ଆରମ୍ଭ କରିବା ମ୍ୟାଚ୍ଟାକୁ। ଆଉ ଦେଖ, ବର୍ତ୍ତମାନ ଟୁଲୁ ପୁରା ପୋତିକି ସାଇଜ୍ କରିଦେଲା ୱିକେଟ୍ଟାକୁ। ଆଉ ଏଇ ବଲ୍ ତ ସବୁ ବଲ୍କୁ ପୋଲିଓ ହେଇଯାଇଛି, ପୁରା ପୁରୁଣା ବଲ୍, ବଲ୍ ଆଉ ନାହିଁ। 6 ମାସ ହେଲା ଖେଳ ହେଇନି। ଆଉ କାଲି ଆଣିବାନି ଏଠି ନୂଆ ବଲ୍ ହଜି ସାରିଲାଣି, ହଜିବ ନହେଲେ। ବାଳକୃଷ୍ଣଙ୍କର ବି ଟ୍ରେନ୍ ଭିତରେ ପାଇଲୁ ଧରିକି ତ ବର୍ତ୍ତମାନ ବାଦଲ ବାଡ଼େଇ ଦେଇଛି ଯେହେତୁ ବଲ୍ଟିକୁ, ବଲ୍ଟି ଖୋଜିବାକୁ ଯାଇଛି ସେ। ଦେଖ, ଡରିକି ପଳେଇ ଯାଉଛି ଏଠୁ, କଣ ପାଇଁ କେଜାଣି। ହଁ, ଗୋପିଆ ଦି ପଟେ ଆଉ ଗୁରୁକୁ ସେମାନେ ଟୁଲୁ ସେମାନେ ଜଣ ଆଉ ବାଦଲ ଆଉ ମୁଁ, ଆମେ ଗୋଟେ ଟିମ୍। ତ ଚାଲ ଦେଖିବା, ଟଚ୍ ପକେଇବା ବର୍ତ୍ତମାନ। ଆଉ ପଡ଼ିବ କଣ କହିଲୁ, ଗାଁ ଖେଳ ମଝିରେ କାହିଁକି ଗୋପିଆ ମୋର ମାଡ଼ ଗୁଡ଼ି ଲାଗିଲା?
ବାଲାଡି ହେଇନ ତ କାଇଁ।
ହଁ, ତାର ମୁଁ ବଲ୍ ଯେହେତୁ ଧରିଛି, ମତେ ଲାଗୁଛି ଆମର ବୋଲିଂ
ତାହେଲେ ବୋଲିଂ ତ ନାଇଁ ପଳା ଭାଇ।
ହଁ, ପକା କଣ?
ହଉ, ଚିତ୍ର ଆଉ ବିଚିତ୍ର।
କଣ ଭିଡିଓ ତା ହାତଟା ଖାଇଲେ ଖାଉଛୁ, ତା ଦେହ ହଲୁଛି।
ବିଚିତ୍ର।
ବାସ୍, କଟ୍ କଟ୍ ଏଇଠୁ।
ଏଟା ବିଚିତ୍ର ନୁହଁ। ଆରେ, ଏଟା ବିଚିତ୍ର ନୁହଁ ବାଳ।
ଏଇ ସମୟରେ ଆମେ ଟସ୍ ଜିତି ବ୍ୟାଟିଂ ନେବାର ଫଇସଲା କରୁଛୁ, ଚାଲ।
ଗେନ୍ଦୁରି କାନି ଆଡ଼େ ଆସ। ଛାଡ଼, ଆମର ଟସ୍ ଜିତିଛୁ, ଯାଆନ୍ତୁ ବ୍ୟାଟିଂ। ମୁଁ ଫାଷ୍ଟ ଯିବି ବୋଲିଂ। ଆଉ ତ ଚାଲ, ଫାଷ୍ଟ ବହୁତ ଦିନ ପରେ ବୋଲିଂ କରି ଦେଖିବା କେମିତି କଣ ଲାଗୁଛି। ଆଉ ଚାଲ। ଧାଅ ଗୋପିଆ, ବଢ଼ିଆ ଅଛି। ଦେ ଦେ ଦେ, ମାର ଏଠିକି। ବଢ଼ିଆ, ଚଳିବ। ମାରେ ମାରେ, ଚଳିବ, ବଢ଼ିଆ।
ସବୁ ଜଗି ଦଉଛି ନାହିଁ।
କ୍ୟାଚ୍ ଧରେ। କଣ କରୁଛୁ ମ? 6 ରନ୍।
ଗୋଡ଼ା।
ଦ ଗୋପିଆ ଦେ।
ବଡ ଭଲିବଲ ଖେଳୁଛ ଡେଲି ଆଉ।
ହଁ, ପକା। ଧ ଗୁରୁ, ବଢ଼ିଆ ଅଛି, ବଢ଼ିଆ ଖେଳିଲୁ। ତ ଭାଇ, ବର୍ତ୍ତମାନ ଟୁଲୁ ଆଉଟ୍ ହେଇଗଲା। ସର୍ଟ ବାଉଣ୍ଡ୍ରି ଯେତେ ଥିଲା, ଛକା ବାଡ଼େଇକି ଆଉଟ୍। ଟୁଲୁ ବାଡ଼େଇଲା କେତେ? 8, ତମ 7 6 ହେଇନି କି? ତ 6 ରନ୍ ସେ ବାଡ଼େଇକି ଆଉଟ୍ ହେଇଗଲା। 4 ମତେ ଗୋଟେ, ମତେ 4, 2ଟା ସିଙ୍ଗିଲ। ବାଦଲ 3ଟା ବଲ୍ ଖେଳିଲା, ତାକୁ ଆଉଟ୍। ବା ଏଥି ମଧ୍ୟରେ ବାଳକୃଷ୍ଣ ଅନ୍ ଷ୍ଟ୍ରାଇକ୍। ଏଇଟା ଫାଷ୍ଟରେ। ହେଇନି ହେଇନି।
ଏମିତି କଣ?
ଆବେ, ହେଇଟେ ପଡ଼ିକି ଉଠିଗଲା। ଏଟା ମୁଁ ମାନୁନଥିଲି।
ୱାଇଡ ହବ।
ୱାଇଡ ହେଲାନି ଆଉ।
ବ୍ୟାଟ୍ ହେଇଛି ନା ୱିକେଟ୍?
ବ୍ୟାଟ୍।
ବ୍ୟାଟ୍ ହେଇଛି।
ୱିକେଟ୍।
ଚାରିଟା ବଲ୍। ଧ ଧ ଧ। ତ ବର୍ତ୍ତମାନ ତାଙ୍କର 3 ଓଭର ବାଡ଼େଇଛନ୍ତି କେତେ? 23 ରନ୍। 3 ଓଭର ମ୍ୟାଚ୍ ଯେହେତୁ ସବୁ ପିଲା ଆଇଲେଣି। ଆଉ ଆମର ଫାଷ୍ଟ ଯିବ ବାଦଲ ବ୍ୟାଟିଂ। 3 ଓଭର ବାଡ଼େଇବାକୁ ପଡ଼ିବ ଆମକୁ 24। 24 ଗଲା ହିଁ ଜିତିବୁ। ତ ଏଥିମଧ୍ୟରେ ନୂଆ ବଲ୍ଟା ହଜି ଯାଇଛି, ପୁରୁଣା ବଲ୍ରେ ଖେଳିବାକୁ ପଡ଼ିବ। ତ ଚାଲ ଦେଖିବା।
ଆଉ
10ଟା ଭଳିଆ।
କଣ କହିଲ? କହିଲ ତମେ ତ କହିଥିବ ନିଶ୍ଚିନ୍ତ, ଆଉ ସଫା ହେଇଗଲା। ଆଉ ଦେଖି ଦମ୍ଭିଲା ଛାତି ଏଇ ଶୋଧୁଛି କଣ ସାଙ୍ଗ? ଓଇ, ଦେଖିଲୁ? ଜମ ଜମ ନୁହେଁ ଅନା। ଏ ଏଇ ଦମ୍ଭିଲା ଛାତି ଡର ଯାଇଛି। କହିଲା ରାହ ମତେ ଭଲ ଗୀତଟା କରି ଦେଖି ଦମ୍ଭିଲା ଛାତି।
ଓହୋ, ଆଉ ଫାଷ୍ଟ ବାଣ୍ଟି ଦିଅ 2 ଓଭରରେ। ଭାବୁଥ ଗୋଟାର ଖେଳ ଆମର ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ଆଉ ଗୋଟେ ଆମେ ମ୍ୟାଚ୍ ଖେଳିବୁ, କିନ୍ତୁ ଏଟା ଭିଡ଼ିଓ ହବନି ତ ଛାଡ଼।
ପଳେଇଲା କି?
ଛାଡ଼। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ।
ଜିରୋ ୱିକେଟ୍।
ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ।